ନମସ୍କାର, ମୁଁ ସୁରେନ୍ଦ୍ର। ଆପଣ ଦେଖୁଛନ୍ତି ୟେସ୍ ଫରାସ ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଭଲ ଓଡ଼ିଆ ଲଭ୍ ଟିପ୍ସ, ଯାହା ହେଉଛି ଝିଅମାନଙ୍କୁ ପ୍ରପୋଜ କରିବା ପୂର୍ବରୁ କେଉଁ ସବୁ କଥା ଧ୍ୟାନ ଦେବା ଦରକାର। ୟେସ୍ ଫ୍ରେଣ୍ଡସ୍, ଆପଣ ଯଦି ଏପର୍ଯ୍ୟନ୍ତ ୟେସ୍ ଫରାସ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବେଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି ଝିଅର ମନ ଏବଂ ହୃଦୟ କଥା ଜାଣି ନିଅନ୍ତୁ। ୟେସ୍ ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅକୁ ପ୍ରପୋଜ କରିବାକୁ ଯାଉଛନ୍ତି, ସେ ଝିଅର ମନ ଏବଂ ହୃଦୟ କଥା ଜାଣି ନିଅନ୍ତୁ। ସେ କୁଆଡ଼େ ଆଉ କାହାକୁ ଭଲ ପାଉନାହିଁ ତ? ନହେଲେ ଫ୍ରେଣ୍ଡ, ଆପଣ ତାଙ୍କୁ ପ୍ରପୋଜ କରିଦେଇଥିବେ, ସେ ଆପଣଙ୍କୁ ମନା କରିଦେବ, ଆପଣଙ୍କୁ କେତେ ଦୁଃଖ ଲାଗିବ କୁହନ୍ତୁ ନା। ତେଣୁକରି ଫ୍ରେଣ୍ଡ, ପ୍ରଥମେ ଝିଅର ମନ ଏବଂ ହୃଦୟ କଥା ଜାଣି ନିଅନ୍ତୁ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ବ୍ୟସ୍ତ ହୁଅନ୍ତୁ ନାହିଁ। ୟେସ୍ ଫ୍ରେଣ୍ଡସ୍, ଝିଅକୁ ପ୍ରପୋଜ କରିବା ପାଇଁ ଟୋଟାଲି ବ୍ୟସ୍ତ ହୁଅନ୍ତୁ ନାହିଁ। ଝିଅ ସହ ଥିବା ଫ୍ରେଣ୍ଡସିପ୍ଟାକୁ ପୁରା ସୁଦୃଢ଼ କରନ୍ତୁ ଏବଂ ତାକୁ କଥାରେ କଥା ରେଡ଼ି କରିଦିଅନ୍ତୁ କି ଆପଣ ତାଙ୍କୁ ତିନୋଟି ମ୍ୟାଜିକ୍ ୱାର୍ଡ଼ କହିବାକୁ ଯାଉଛନ୍ତି, "I love you", ମୁଁ ତୁମକୁ ଭଲ ପାଏ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ନା ଶୁଣିବା ପାଇଁ ରେଡ଼ି ଥାନ୍ତୁ। ୟେସ୍ ଫ୍ରେଣ୍ଡସ୍, କ'ଣ ହୁଏ କୁହନ୍ତୁ ନା, ବେଳେବେଳେ ଝିଅମାନେ ଡରି କରି ବା ଭୁଲରେ ପ୍ରପୋଜାଲଟାକୁ ମନା କରିଦିଅନ୍ତି। ତା ମାନେ ଯେ ଫ୍ରେଣ୍ଡସ୍, ଆପଣ ଲଭ୍ରେ ବିଫଳ ହେଇଗଲେ ବା ବିଫଳ ହେବେ, ତାହା ନୁହେଁ। ଆପଣ ନିହାତି ଲଭ୍ରେ ସଫଳ ହେଇ ରହିବେ। ତେଣୁକରି ନା ଶୁଣିବା ପାଇଁ ଟିକେ ରେଡ଼ି ଥାନ୍ତୁ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ନିଜର ଲଭ୍ ପାଇଁ ଗୁହାରି କରନ୍ତୁ ନାହିଁ। ୟେସ୍ ଫ୍ରେଣ୍ଡସ୍, ଝିଅ ଆପଣଙ୍କୁ ମନା କଲେ ନିଜର ଲଭ୍ ପାଇଁ ଗୁହାରି କରନ୍ତୁ ନାହିଁ ବା ଝିଅଙ୍କୁ ଅନୁରୋଧ ବା ପ୍ରେସର କରନ୍ତୁ ନାହିଁ। ନହେଲେ ଫ୍ରେଣ୍ଡସ୍, ଆପଣଙ୍କର ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯିବ, କାରଣ ଏସବୁ ଜିନିଷ ଝିଅମାନଙ୍କୁ ପସନ୍ଦ ନାହିଁ, ଯାହାଦ୍ୱାରା ଆପଣଙ୍କୁ ସେ ଦେଖା ବି କରିବ ନାହିଁ କି ଆପଣଙ୍କ ସହିତ କଥା ବି ହେବ ନାହିଁ। ତେଣୁକରି ଝିଅକୁ ଅନୁରୋଧ ବା ପ୍ରେସର ବା ଭିକ୍ଷା ମାଗନ୍ତୁ ନାହିଁ ନିଜର ଲଭ୍ ପାଇଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଝିଅକୁ ଦୁର୍ବ୍ୟବହାର କରନ୍ତୁ ନାହିଁ। ୟେସ୍ ଫ୍ରେଣ୍ଡସ୍, ଝିଅ ଆପଣଙ୍କୁ ମନା କଲେ ଝିଅଙ୍କୁ ଭୁଲରେ ଦୁର୍ବ୍ୟବହାର କରନ୍ତୁ ନାହିଁ ବା ତାକୁ ଗାଳିଗୁଲଜ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କୁ ନେକ୍ସଟ ଟାଇମ୍ ତାକୁ ଭଲସେ ଇମ୍ପ୍ରେସ୍ କରିକି ପ୍ରପୋଜ କରିବା ପାଇଁ ଚାନ୍ସ ମିଳିବ। ଫ୍ରେଣ୍ଡସ୍, ଆପଣ ତାଙ୍କୁ ଦୁର୍ବ୍ୟବହାର କରେ ବା ଗାଳିଗୁଲଜ କଲେ ସେ ଆପଣଙ୍କ ସହିତ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ କାଟିଦେବ, ପୁରା ବନ୍ଦ କରିଦେବ। ସେ ଆପଣଙ୍କ ସହିତ କଥା ବି ହେବ ନାହିଁ କି ଆପଣଙ୍କୁ ଦେଖା ବି କରିବ ନାହିଁ, ଯାହାଦ୍ୱାରା ଆପଣଙ୍କୁ ନେକ୍ସଟ ଟାଇମ୍ ଭଲସେ ଇମ୍ପ୍ରେସ୍ କରିକି ପ୍ରପୋଜ କରିବା ପାଇଁ ଚାନ୍ସ ଦେବ ବି ନାହିଁ। ତେଣୁକରି ଫ୍ରେଣ୍ଡସ୍, ଝିଅକୁ ଦୁର୍ବ୍ୟବହାର କରନ୍ତୁ ନାହିଁ ବା ଗାଳିଗୁଲଜ କରନ୍ତୁ ନାହିଁ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଡାଉଟ୍ ଥିଲେ ଡେଟ୍କୁ ଘୁଞ୍ଚେଇ ଦିଅନ୍ତୁ। ୟେସ୍ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଡାଉଟ୍ ଲାଗୁଛି କି ଝିଅ ଲଭ୍ ପାଇଁ ରେଡ଼ି ନାହିଁ, ଏ କେସ୍ରେ ଆପଣଙ୍କ ପାଇଁ ଭଲ ହେବ କି ଡେଟ୍ଟାକୁ ଘୁଞ୍ଚେଇ ଦିଅନ୍ତୁ। ନହେଲେ ଫ୍ରେଣ୍ଡସ୍, ଆପଣ ତାକୁ ପ୍ରପୋଜ କରିଦେଇଥିବେ, ସେ ଆପଣଙ୍କୁ ମନା କରିଦେବ, ଆପଣଙ୍କୁ ଅଟୋମେଟିକାଲି ଦୁଃଖ ଲାଗିବ, କାରଣ ଆପଣଙ୍କୁ ଲଭ୍ ବି ହେଇପାରିବ ନାହିଁ। ତେଣୁକରି ଫ୍ରେଣ୍ଡସ୍, ଡେଟ୍ଟାକୁ ଘୁଞ୍ଚେଇ ଦେଲେ ଭଲ ହେବ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ ଏବଂ ଲାଇକ୍ କରି ଜଣାଇବେ। ଆଉ ଯଦି ଖରାପ ଲାଗିଛି, ନିହାତି କମେଣ୍ଟ ଆଉ ଲାଇକ୍ କରି ଜଣାଇବେ, କାରଣ ଆପଣଙ୍କ କମେଣ୍ଟ ମୋତେ ବହୁତ ଉତ୍ସାହିତ କରିବ ଏବଂ ନେକ୍ସଟ ଭିଡ଼ିଓ ପାଇଁ ବି ବହୁତ ଉତ୍ସାହିତ କରିବ। ଭିଡ଼ିଓ ଦେଖିଥିବାରୁ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ।